ରାମ, ରାମ, ସେଇ ରାମ, ମୋ ଏକ ପର୍ଶୁରାମ କ୍ଷତ୍ରିୟ ମାନଙ୍କ ଧ୍ୱଂସ କରେ। ଏଇ ମୋର କୁଠାରେ ନିକ୍ଷତ୍ରିୟ କରେ ଯେ ଧରା। ରଘୁରାମ ଭିନ୍ନ ଅନ୍ୟ କେଉଁ ରାମ ଅଛି ଏ ସଂସାରେ କ୍ଷତ୍ରିୟ ମାନଙ୍କ ଧ୍ୱଂସ କରେ? ଏଇ ଭୃଗୁ ରାମ ବଞ୍ଚେ ଥାଉ ଥାଉ। ଦ୍ୱିତୀୟ, ଦ୍ୱିତୀୟ, ଦ୍ୱିତୀୟ ରାମ ନ ହଇବ ଜଗତ। ଏଇ ଆସେ ସେଇ ରାମ ଜୟ ଧ୍ୱନି କରେ ମିଥିଳାର ଶିବଧନୁ ଭଙ୍ଗ କରେ ଘେନି ଯାଏ ଜନକ ନନ୍ଦନ ସୀତା ଅଯୋଧ୍ୟା ନଗରେ। ବେଶ, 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 ବେଶ। ଆସ ରାମ, ଦେଖିବେ ମୁଁ ତୁମ ପରାକ୍ରମେ। ଆଜି, ଆଜି ମୁଁ ଦେଖିବେ ତୁମେ ବଳି ମୋ ଠାରୁ ପରାକ୍ରମେ ହୋଇବ କିପରି।
କିଏ ବତ୍ସ ପର୍ଶୁରାମ?
ତିଷ୍ଠ ମନିବର।
ଖବରନେ।
କୁହ।
କିମ୍ପା ଏତେ ହୁଅ ଉତ୍ତେଜିତ?
ମହାଶ୍ରୀ, କିଏ ସେଇ ରାମ ଶକ୍ତି ତାର କରିବେ ପରୀକ୍ଷା।
ହେ ଭାର୍ଗବ, ମୁଁ ସେଇ ରାମକିଙ୍କର। କୁହ ଭୃଗୁରାମ, କିଏ ବା ନିଷ୍ପତ୍ତି ଦବ?
ତେବେ ତୁମେ ସେଇ ରାମ? ଶୁଣିଛେ ମିଥିଳାରେ, ଶୁଣିଛେ ମିଥିଳାରେ ଶିବଧନୁ ଭଗ୍ନ କରେ ଲଭିଅଛ ଜନକ ନନ୍ଦନେ ସୀତା। କିନ୍ତୁ ରାମ, ମୋ ଠାରୁ ବଳେ ପରାକ୍ରମେ ନ ହୋଇବ ଏ ମର୍ତ୍ତ୍ୟ ଭୁବନେ।
ବତ୍ସ ପର୍ଶୁରାମ, ଜାଣେ ପିତା ତବ ହତ ହେଲେ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତେ। ତେଣୁ ସେଇଥିପାଇଁ ସେଇଥି ପ୍ରତିଶୋଧେ
ସତବାର ପ୍ରଥମେ କରିଥିଲ ଧରା।
ଆଜି ପୁଣି ଏକି ବିପରୀତ।
ସାମାନ୍ୟ କ୍ଷତ୍ରିୟ ବାଳକ ଭଙ୍ଗ କରିନେଲା ଗୁରୁଙ୍କର ଶିବଧନୁ। କ୍ରୋଧରେ ଜଳୁଛେ ଅନ୍ତର ମୋହରେ। ତଥାପି, ତଥାପି ଏ କୁଠାର ମୋର ନ ହୋଇବ ଧରା ବକ୍ଷେ କ୍ଷତ୍ରିୟଙ୍କର ମୋହେ। ନିଖ କ୍ଷତ୍ରିୟ ଏହି ଭାର୍ଗବ, କ୍ଷତ୍ରିୟ ଏହି ଭାର୍ଗବ ରୋଷାନଳେ ହୋଇବ ଭସ୍ମୀଭୂତ।
ସାବଧାନ, ସାବଧାନ ଭୃଗୁରାମ। କର ନାହିଁ ବୃଥା ଆସ୍ଫାଳନ। କରିଥିଲେ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି।
ହିଁ ଶୁଣିଅଛି ମାତୃଘାତ କୁଳଙ୍ଗାର ତୁମେ ଥାଉ ଥାଉ ପାଶେ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ତମ କରିବାକୁ ଅନିଷ୍ଟ ଶ୍ରୀରାମଚନ୍ଦ୍ରରେ।
ସାବଧାନ ଲକ୍ଷ୍ମଣ, ଶିଶୁ ବୋଲେ ନ କରିବେ କ୍ଷମା।
ହେ ଭାଗ୍ରବ, କ୍ଷମା କର ଦୋଷ ତାର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ କୁହ ହେ ଭାଗ୍ରବ, କିଏ ବା ନିଷ୍ପତ୍ତି ତବ?
ତେବେ ଶୁଣ ରାମ, ଯଦି ତୁମେ ମୋ ଏହି କାର୍ମୁକରେ ଗୁଣ ଦେଇପାର, ତେବେ ଜାଣିବେ ମୋହେ ମୋ ଠାରୁ ବଳେ ମହାପରାକ୍ରମେ ଓ ମହାଧନୁର୍ଧର ବିଶ୍ୱରେ।
ହେ ଭାଗ୍ରବ, ଦିଅ ହେ ତୁମ୍ଭର କାର୍ମୁକ ତୁମ୍ଭର।
ନିଅ ତେବେ ରାମ କାର୍ମୁକ ମୋହରେ।
ହେ ଭାଗ୍ରବ, ଯେବେ ଦେଲେ ଧନୁ ଦିଅ ଏକ ଶର।
ତେବେ ନିଅ ବେଶ, ତେବେ ନିଅ ମୋର ଏଇ ଶର।
ହେ ଭାଗ୍ରବ, ଧନୁ ଦେଲ, ଦେଲ ବି ଏକ ଶର। କେଉଁ ଦିଗେ ପେଶିବି ଏ ବାଣ, ସ୍ୱର୍ଗ ମର୍ତ୍ତ୍ୟ ନା ପାତାଳପୁରକୁ? ମନରେ କରି ଉଚିତ ବିଚାର, ତୁମ୍ଭେ ମତେ କର ଏ ପ୍ରୟୋଗ।
ଏ କଣ, ଏ କଣ, ଚକ୍ଷୁ ପଲକରେ କାଳାନ୍ତକ କାର୍ମୁକର ଗୁଣ ଆହରଣ କରେ। କିଏ ସେଇ ରାମ, କିଏ ସେଇ ରାମ? ପଣ କରି ପଣ କରି ଯୋଜନା କଲେ ମୋର ବାଣ। ଅତଏବ ଆଶ୍ଚର୍ଯ୍ୟ, ଅତଏବ ଆଶ୍ଚର୍ଯ୍ୟ, ପ୍ରାଣ ମୋର, ପ୍ରାଣ ମୋର ହୋଇଛି ନିସନ୍ଦେହ। କିଏ, କିଏ ଏହି ରାମ? ଏ କଣ, ଏ କଣ ଦିଶୁଛେ ଭୀଷଣ ମୂରତେ? କିଏ, କିଏ, କିଏ ତୁମେ ଋଷି ମୁନି କାଳାନ୍ତକ ଅବତାର? ଜାଣିଲେ, ଜାଣିଲେ, ଜାଣିଲି ରାମ ତୁମେ ସେହି ଜଗତ ଜୀବନ ଦେବ ନାରାୟଣ। ନହେଲେ କେ ମର୍ତ୍ତ୍ୟପୁରେ ଜନମ ହୁଅନ୍ତେ। ଏକା ବେଳେ, ଏକା ବେଳେ ପ୍ରଭୁ ମୋର ହୋଇଛି ଅହଙ୍କାର ଚୂର୍ଣ୍ଣ। ଏତେବେଳେ, ଏତେବେଳେ ଚିହ୍ନି ପାରିଲି ମୁହିଁ କରିଥିଲି ଦିବାନିଶି ଧ୍ୟାନ। ତୁମେ, ତୁମେ ସେହି ପ୍ରଭୁ ଲକ୍ଷ୍ମୀ ପ୍ରାଣେଶ୍ୱର।
ପ୍ରଭୁ।
ମୁଁ ଏଇ ମହାପାପୀ ପ୍ରଭୁ ନିକ୍ଷେତ୍ର କରି ଧରା, ନିକ୍ଷେତ୍ର କରି ଧରା ଏକବିଂଶ ବାର ରକ୍ତସ୍ରାବ କରିଛି ଧରିତ୍ରୀ। ବିନା ଦୋଷେ, ବିନା ଦୋଷେ ହତ୍ୟା କରିଛି କେତେ ନିରୀହ ଜୀବନ। ଶେଷରେ ପ୍ରଭୁ, ଶେଷରେ ପ୍ରଭୁ ନିଜ ମାକୁ ହତ୍ୟା କରେ, ନିଜ ମାକୁ ହତ୍ୟା କରେ ମହାମାତୃ ହତ୍ୟା ଦ୍ରୋହୀରେ ହୋଇଛେ ଭୂଷିତ।
ପ୍ରଭୁ, ସ୍ଥାନ ନାହିଁ ମୋର ସ୍ୱର୍ଗପୁରେ। ଏଣିକି ପ୍ରାର୍ଥନା ପ୍ରଭୁ, ଏଣିକି ପ୍ରାର୍ଥନା ତବ ଶ୍ରୀ ଚରଣେ। ତେଜି ବାଣ ସ୍ୱର୍ଗପୁରେ, ସ୍ୱର୍ଗ ପଥ ମୋର ରୁଦ୍ଧ କର ପ୍ରଭୁ।
ମନବାଞ୍ଛା ତବ ପୂର୍ଣ୍ଣ ହେଲା। ପେଶି ବାଣ ସ୍ୱର୍ଗପୁରେ ପଥରୁଦ୍ଧ କଲି ତୁମ୍ଭର। ଯାଅ ଯାଅ ହେ ଭାଗ୍ରବ, ଫେରିଯାଅ ମହେନ୍ଦ୍ର ପର୍ବତେ। ତପସ୍ୟାର ଅତୀତରେ ପାପ ଗର୍ବ ତବ କର ବିମୋଚନ। ହଁ ହଁ, ପାପ ଗର୍ବ ତବ କର ବିମୋଚନ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ପ୍ରଭୁ ହେ। ପ୍ରଭୁ,
ପ୍ରଭୁ,
ସ୍ୱର୍ଗଦ୍ୱାର ଖୋଲି ଦେ ରେ କାଳିଆ, ରାଗ ରସ ବହନାରେ ବଳିଆ। ପ୍ରଭୁ,
ପ୍ରଭୁ,
ତୁମେ ରାମ ଅବତାର ଜନ୍ମ ନେଇଛ ବୋଲି ଜାଣିନଥିଲି।
ଜାଣିନଥିଲି ପ୍ରଭୁ।
ଆରେ ବଳିଆ,
ଏ ବଳିଆ,
ତୁ ଲକ୍ଷ୍ମଣ ରୂପରେ ଜନ୍ମ ନେଇଛୁ ବୋଲି ମୁଁ ଜାଣିନଥିଲି।
ଜାଣିନଥିଲି।
ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଦିଅ ପ୍ରଭୁ ଆଶୀର୍ବାଦ ଦିଅ। କଳା ହରଣ କଲକେ ରଘୁରାଣ, ସରିଲା ମୋର ବଡ଼ପଣ। କଳା ହରଣ କଲକେ ରଘୁରାଣ, ସରିଲା ମୋର ବଡ଼ପଣ। ଜାଣି ନଥିଲି ତୁମେ ପ୍ରଭୁ ରାମ, ଜାଣି ନଥିଲି ତୁମେ ପ୍ରଭୁ ରାମ, ଜଗତ ଜୀବନ ପରମ ବ୍ରହ୍ମ। କଳା ହରଣ କଲକେ ରଘୁରାଣ, ସରିଲା ମୋର ବଡ଼ପଣ। ପ୍ରଭୁ ହେ, ସରିଲା ମୋର ବଡ଼ପଣ। ପ୍ରଭୁ, ମାତୃହତ୍ୟା କରି ପ୍ରଭୁ ପାପ ରଚିଛି। ପ୍ରଭୁ ପୁଣ୍ୟ କରିବାକୁ ପ୍ରଭୁ ତୋ ପାଦେ ପଡ଼ୁଛି। ମାତୃହତ୍ୟା କରି ପ୍ରଭୁ ପାପ ରଚିଛି, ପୁଣ୍ୟ କରିବାକୁ କଳା ହରଣ କଲକେ ରଘୁ ରାଣ, ସରିଲା ମୋର ବଡ଼ପଣ ପ୍ରଭୁ ହେ, ସରିଲା ମୋର ବଡ଼ପଣ। ପ୍ରଭୁ, ପ୍ରଭୁ।
ପ୍ରଭୁ, ଯାଏ ତେବେ ମୁହିଁ ମହେନ୍ଦ୍ର ପର୍ବତେ ତପ ବେଳେ ପ୍ରାୟଶ୍ଚିତ କରିବେ ମୁହିଁ ଚିତ୍ତ ସୁଦ ପ୍ରାୟଶ୍ଚିତ କରିବେ ପାପ କର୍ମ ମୋର। ପ୍ରଭୁ, ପ୍ରଭୁ, ପ୍ରଣାମ ତବ ପଦ ଯୁଗଳେ।
ହୋ
ହଁ, ଆସ ଶ୍ରୀରାମ ଲକ୍ଷ୍ମଣ ମା ସୀତା, ତବ ପିତା କରୁଥିବେ ଚିନ୍ତା, ଚାଲ ଯିବା ଅଯୋଧ୍ୟାପୁରେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ସୀତା, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।